ମୋର ସାଥି କ'ଣ ସମ୍ପର୍କ ଅଛି? ଲୋକ ଜାଣିବାକୁ ପୁଅ ଆଉ ପୁଅ କ'ଣ କେଉଁ ହିସାବରେ ମୋ ପୁଅ?
ଅସୁବିଧା ସୁବିଧାରେ
ଛା।
ଯେତିକି ଦିନ ଗଡ଼ୁଛି ସେତିକି ଗୁମର ଖୋଲୁଛି। ନକଲି ଡାକ୍ତର ମ୍ୟାଟ୍ରିକ୍ ଫେଲ୍ ଜଣାପଡ଼ିବା ପରେ ରାଜ୍ୟରେ ଏଭଳି ଲୋକଙ୍କ ସଂଖ୍ୟା ଆଉ କେତେ ଅଛି ତା ଉପରକୁ ପୋଲିସ ନଜର ପକାଉଛି। କାରଣ ଏଭଳି ଲୋକ ହିଁ ପରିବେଶକୁ ବର୍ବାଦ କରିଦେଉଛନ୍ତି। ତେବେ ରସିକିଆ ରମେଶ ସ୍ୱାଇଁଙ୍କୁ ନେଇ ଏବେ ଚର୍ଚ୍ଚା ଦେଶ ସାରା ଚାଲିଛି। ରମେଶ MBBS ଛାଡ଼ନ୍ତୁ, ମ୍ୟାଟ୍ରିକ୍ ବି ପାସ୍ କରିନି। ତାଙ୍କର କିଛି ସମ୍ପର୍କୀୟ ଓ ପରିବାର ଲୋକଙ୍କୁ ପଚରାଉଚରାରୁ ପୋଲିସ ଜାଣିବାକୁ ପାଇଛି, ଯେତିକିଟା ସ୍ତ୍ରୀ ସେତିକି ଶ୍ରେଣୀ ଯାଏଁ ବି ପଢ଼ିନି ରମେଶ। ଆଗ ଜଣାପଡ଼ିଲା 14 ସ୍ତ୍ରୀ, ତାପରେ ଖବର ଆସିଲା 17 ସ୍ତ୍ରୀ। ଏବେ ପୁଣି ଆଉ ଜଣେ ସାମିଲ ହୋଇଛନ୍ତି ଏହି ତାଲିକାରେ। ଦିନକୁ ଦିନ ବଢ଼ୁଛି ରମେଶର ସ୍ତ୍ରୀ ସଂଖ୍ୟା। ସ୍ତ୍ରୀ ତାଲିକା ଦେଖି ପୋଲିସ କହିଛି, ଆଉ କିଏ କିଏ ବାହା ହୋଇଛ ଏହି ରସିକିଆ ରମେଶକୁ ସାମ୍ନାକୁ ଆସି ଖବର ଦିଅ। କେବଳ ଶିକ୍ଷିତ ମହିଳାଙ୍କୁ ହିଁ ଟାର୍ଗେଟ କରି ନିର୍ଦ୍ୱନ୍ଦ୍ୱରେ ରହୁଥିଲା ରମେଶ। କାରଣ ସେ ଜାଣିଥିଲା ରାଜ୍ୟରୁ ବାହାରକୁ ଯିବନି ଖବର। କୌଣସି ବି ଶିକ୍ଷିତ ମହିଳା ନିଜକୁ ବଦନାମ କରିବାକୁ ଚାହିଁବେ ନାହିଁ। ହେଲେ ପୋଲିସ କହିଛନ୍ତି, ଯେଉଁ ମହିଳା ଚାହିଁବେ ନାଁ ପରିଚୟ ସବୁ ଗୋପନ ରଖାଯିବ। କେବଳ ରମେଶର ଅସଲ ମୁଖା ସାମ୍ନାକୁ ଆଣିବାକୁ ହେଲେ ସବୁ ସତ ଜଣାଇବା ଦରକାର। ରମେଶର ପ୍ରଥମ ପତ୍ନୀଙ୍କ 5ଟି ସନ୍ତାନ ଅଛନ୍ତି। ଅନ୍ୟମାନଙ୍କର କେତେ ସନ୍ତାନ ତାର ହିସାବ ବି ସ୍ପଷ୍ଟ ହୋଇନାହିଁ। ତଥାପି 30ରୁ ଅଧିକ ସନ୍ତାନ ଥିବା ସନ୍ଦେହ କରାଯାଉଛି। ତେବେ ରମେଶ ବହୁ ମହିଳାଙ୍କୁ ବିବାହ କରିବାକୁ ପୂର୍ବରୁ ହିଁ ଫିକ୍ସ କରିଥିଲା। ଏଥିପାଇଁ ସେ ଏକ ତାଲିକା ତିଆରି କରି ସମୟ ଦିନ ଧାର୍ଯ୍ୟ ବି କରିସାରିଥିଲା। ଏହି ଠକ ସମ୍ପର୍କରେ ଜାଣିବା ପରେ ବର୍ତ୍ତମାନ ବେହୋସ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନୂଆ ବାହା ହୋଇଥିବା ତାଙ୍କ ଗୌହାଟୀର ପତ୍ନୀ। କଟକ ଓ ବଡ଼ମ୍ବାରେ ଲାଇଭ୍ ସ୍ୱାନ୍ ଚେନ୍ ନାମକ କ୍ଲିନିକ୍ କରିଥିଲା ରମେଶ। ଏଠାରେ କାମ କରୁଥିବା 15 ଜଣ ମହିଳାଙ୍କୁ ଦରମା ନ ଦେଇ ଠକିଥିବା ସାମ୍ନାକୁ ଆସିଛି। କଟକରେ କିଛି ଡାକ୍ତରଙ୍କୁ ଦରମା ନାଁରେ ଫଲ୍ସ ଚେକ୍ ବି ଦେଇଛି। ଆହୁରି ମଧ୍ୟ କଟକରେ ଜଣେ ଡାକ୍ତରଙ୍କ ପୁଅଙ୍କଠାରୁ ଲକ୍ଷ୍ନୌରେ ମେଡିକାଲ କଲେଜରେ ଆଡମିସନ କରିବାକୁ କହି 60,000 ଟଙ୍କା ଠକି ନେଇଛି ରମେଶ। ଏଯାଏଁ ରମେଶଙ୍କ ନାଁରେ ଭିନ୍ନ ଭିନ୍ନ ମାମଲାରେ ତଦନ୍ତ ଚାଲିଛି। ଅନ୍ୟ ମହିଳାଙ୍କୁ ଯୋଗାଯୋଗ ବି କରାଯାଉଛି। ତେବେ ରମେଶଙ୍କୁ ରିମାଣ୍ଡରେ ଅଣାଯାଇ 30 ବର୍ଷ ମଧ୍ୟରେ କି କି କାରନାମା ସେ କରିଛନ୍ତି ସବୁ ଓଗଳାଯିବ। ଜଣାପଡ଼ିଛି ବିଭିନ୍ନ ରାଜ୍ୟ ଯାଏଁ ଲମ୍ବିଛି ରମେଶର ଠକେଇର କାହାଣୀ। ରାଜ୍ୟ ତଥା ବାହାର ରାଜ୍ୟରେ ପାଖାପାଖି 20ଟି ସ୍ତ୍ରୀ ଥିବା ଖବର ସାମ୍ନାକୁ ଆସିଛି। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ହରିୟାଣା ଓ ପଞ୍ଜାବ ଭଳି ବଡ଼ ବଡ଼ ସହରରେ ଡାକ୍ତରଙ୍କ ସ୍ତ୍ରୀମାନେ ଅଛନ୍ତି। କେହି ବି ଜାଣିନାହାନ୍ତି ଯେ ଡାକ୍ତର କିଭଳି ଜଣେ ଠକ। ନିରୀହ ଚେହେରା ପଛରେ ଯେ ରାକ୍ଷସ ଲୁଚି ରହିଛି, କୌଣସି ବି ସ୍ତ୍ରୀ କେବେ ସନ୍ଦେହ ବି କରିନଥିଲେ। ଚିକଣ କଥାରେ ବେଶ୍ ଫସାଇବା କଳାରେ ମାହିର ଥିଲା ରସିକିଆ ରମେଶ। ଏବେ ସମସ୍ତେ ସ୍ପଷ୍ଟ ହେଲେ। ପ୍ରଥମ ବିବାହ କରିବା ପରେ ତୁରନ୍ତ ଦ୍ୱିତୀୟ ବିବାହ କରିଥିଲା। ତାପରେ ନୂଆ ନୂଆ ଯୁବତୀଙ୍କୁ ବିବାହ କରିବାର ନିଶା ତାକୁ ଘାରି ଯାଇଥିଲା। ଏବେ ବୟସ 54 ବର୍ଷ। ତଥାପି ନିକଟରେ କିଛି ମାସ ହେବ ଗୌହାଟୀର ମହିଳାଙ୍କୁ ବିବାହ କରିଥିଲା ରମେଶ। ପଛକୁ ପଛ ଆହୁରି ବିବାହ କରିଥାନ୍ତା ଯଦି ପୋଲିସ ଗିରଫ କରିନଥାନ୍ତା। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କିଭଳି ପାଗଳ ଥିଲା ରସିକ ରମେଶ। ସାଧାରଣ ଭାଷାରେ କହିଲେ ରମେଶ ଏକ ପ୍ରକାରର ରୋଗୀ ଥିଲା ବୋଲି କୁହାଯାଇପାରେ, ଯିଏ ଦେହର ଭୋକ ମେଣ୍ଟାଇବା ପାଇଁ ନୂଆ ନୂଆ ଶିକାର ଖୋଜୁଥିଲା ଆଉ ନିଜର ସୁନ୍ଦର ବ୍ୟବହାରକୁ ଢାଲ କରି ଠକି ଚାଲିଥିଲା ମହିଳାମାନଙ୍କୁ, ଆଉ ସେହି ପତ୍ନୀମାନଙ୍କ ପଇସାରେ ଅଏଶ କରୁଥିଲା। ଏହି 420 ଲଭ୍ ମାଷ୍ଟର ରମେଶ ସ୍ୱାଇଁର ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ସିଂଘାଳ ଗାଁରେ। ଘରେ ସାବତ ମା, ଦୁଇ ଭାଇ ବି ଅଛନ୍ତି। ଭାଇମାନେ ବିଲବାଡ଼ି କାମ କରୁଛନ୍ତି। ଚାଳ ଘର, ପଛକୁ ଇନ୍ଦିରା ଆବାସ, ଏଥିରେ ତାଙ୍କ ପରିବାର ଲୋକେ ରୁହନ୍ତି। ଦଶମ ପଢ଼ିବା ପରେ ରମେଶ ଗାଁରୁ ଚାଲି ଯାଇଥିଲା। ରମେଶ କଟକ ଜିଲ୍ଲା ତରାସ ବଜାରରେ ପ୍ରଥମେ 1982 ମସିହାରେ ଏକ ପ୍ୟାଥୋଲ୍ୟାବ୍ ଖୋଲିଥିଲା। ସେଠାରେ ବ୍ୟବସାୟ ନ ଚାଲିବାରୁ କେନ୍ଦ୍ରାପଡ଼ାରେ ଲ୍ୟାବ୍ ହୋଇଥିଲା। ସେଠାରେ ବି ଫେଲ୍ ମାରିଥିଲା ରମେଶ। ପରେ କାହାକୁ କିଛି ନ ଜଣାଇ କେଉଁଆଡ଼େ ଚାଲି ଯାଇଥିଲା ରମେଶ।
ବାହା ହେଇଛନ୍ତି ବୋଲି ଲିଷ୍ଟ ହେଇଛି।
ଆମେ ତ ଜାଣିନୁ ବାପା।
ଆପଣ ଶୁଣିକିରି କ'ଣ ଭାବୁଛନ୍ତି?
ନାଇଁ, ଭାବିବା କଥା କିଛି ନାହିଁ, ଆମେ ତ ଜାଣିନୁ ଆଉ ତମେ କହିବା କଥା ଆମେ ଶୁଣୁଛୁ, ଆଉ କ'ଣ ଆମେ କହିବୁ?
ସେ ବହୁତ ଲୋକଙ୍କର ପଇସା ଠକେଇ କରିଛନ୍ତି, ନେଇଯାଇଛନ୍ତି।
ସେ ବାପା ସେ ଆଣିଥିବ, ସେ ଜାଣିଥିବ, ମୋତେ କ'ଣ ଦେଇଛି କହିଲ ବାବା? ତମେ ତ ଗୋଟିଏ ମୋର ପୁଅ ବାଗିଆ, ତମେ ଯେବେ କ'ଣ କରୁଥିବ, ତମ ମାଟି ଘରେ କିଛି ନ କହିଥିବ, ତମ ମା କହିପାରିବ ମୋ ପୁଅ ମୋତେ ଦେଇଥାନ୍ତା କି କ'ଣ କରିଥାନ୍ତା? ପୁଅ କ'ଣ ଏବେ ବାପର ପୁଅ ହଉନି, ସାବତ ଶନିପାତ ସିଏ ଯେମିତିଆ ଜାଣିଥିବ, ଦୁନିଆଟା ତମେ ତ ଦେଖୁଛ ଶୁଣୁଛ। ମୋର ସାଥି କ'ଣ ସମ୍ପର୍କ ଅଛି? ଲୋକ ଜାଣିବାକୁ ପୁଅ, ଆଉ ପୁଅ କ'ଣ କେଉଁ ହିସାବରେ ମୋର ପୁଅ?
ଭଲ ମନ୍ଦ ଅସୁବିଧା ସୁବିଧାରେ?
ଛା, ଅସୁବିଧା ସୁବିଧାରେ ସେ ମୋତେ ଜାଣେ। ମୋର ଦୁଇଟି ପୁଅ, ସେ ଦୁଇଟି ପୁଅ ଏଇ ଦେଖ ମୋ ଘରକୁ ବି ଦେଖିବା ଆଗେ ଯା। ଗୋଟିଏ ମୋ ପୁଅ ସେ ଡାକ୍ତର ପଢ଼ିଛି, ଏତେ ବାହା ହେଉଛି, ଏଇ ଘର ଟିକେ ପକେଇଦେଲା ଆଲୁଅ ତା ଦେହରେ କେମିତିଆ ଅଛି, ଆମେ ସେଇଥିରେ ରହୁଛୁ କି? ପଇସା ଥିଲେ ଆମେ ଆକୁ କରିନଥାନ୍ତୁ, ସେ ଯେବେ ଦେଇଥାନ୍ତା ଦୋତାଲା ତିନି ତାଲା ବାଡ଼େଇଥାନ୍ତି। ମୋର ମୂଲ ନାଗି ଫୁଲ ଗୁନ୍ଥି ମୋ ଛୁଆ ଦୁଇଟିକି ମୁଁ ମଣିଷ କରୁଛି, ବାସା କଲି। ମୋର ଦୁଇଟି ନାତି, ଦୁଇଟି ବୋଉ, ଦୁଇଟି ପୁଅ। ପୁଅ କେଉଁଠୁ ମୋର ସେ ଆଇଲା ନା ଜାଣିବାକୁ ପୁଅ, ତା ବାପା ବାହା ହେଇଗଲେ ପୁଅ।
ତାର ଗୋଟେ ସାବତ ମା ଅଛି ଆଉ ଦୁଇ ଭାଇ ଅଛନ୍ତି। ସେ ସବୁ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଏଠି ଘରେ ସେ ମାଟ୍ରିକ ପାସ୍ କରି ତାର କୁଆଡ଼େ ଯାଇଥିଲା, ଆସିକି ଏଠି ମେଡ଼ିସିନ ଦୋକାନଟି କରିଥିଲା। କେଉଁଠି ନା ଆମ ତରାସରେ। ହଁ, ଟିଭିରେ ଦେଉଛି, ଆମେ ସେଇଟା ଶୁଣିଛୁ। ଆମେ ତ ସଠିକ୍ କଥା କହିପାରିବୁନି, କିନ୍ତୁ ଶୁଣୁଛୁ ଯେ 17ଟା ବାହା ହେଇଛି। ସେ ମାନେ ଟାଉଟର ରକମ ଲୋକଟିଏ ଆଉ କ'ଣ। ଏ ଯେଉଁ ଏବେ ଟିଭିରେ ଯାହା ପ୍ରଚାର ହେଉଛି ସେଇଟା ସତ ଆଉ କ'ଣ।
ରମେଶ ସ୍ୱାଇଁଙ୍କ କଥା ଯେଉଁ ପଚାରୁଛନ୍ତି, ସେ ହେଉଛି ଆମର ପାଖ ପଞ୍ଚାୟତ ଇନ୍ଦାଳ, ଇନ୍ଦାଳର ସିଂହାଳ ଗାଁ। ସେ ଗାଁରେ ସେ ଜନ୍ମଲାଭ କରିକିରି ଅଳ୍ପ କିଛି ଦିନ ରହିଛି। ପାଠଶାଠ କ'ଣ ପଢ଼ିଲା ଟିକେ, ତାର ଯେଉଁ ଟାଉଟରିଆ ପ୍ରଭାବ ଥିଲା, ସେଥିରେ ସେ ଗୋଟେ ଟ୍ରେନିଂ ନେଇଥିଲା ଆପଣଙ୍କ ଝାଡ଼ା ମଳମୂତ୍ର ପରୀକ୍ଷା କରିବା ପାଇଁ। ତା ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟି କ୍ଲିନିକ୍ କରି କିଛି ଦିନ ଥିଲା। ତାପରେ ପଳେଇଗଲା ଆପଣଙ୍କର ତରାସ, ତରାସରେ ବି କିଛି ଦିନ କାମ କରୁଥିଲା। ତା ପରବର୍ତ୍ତୀ ସମୟରେ ସେ ଏବେ କେନ୍ଦ୍ରାପଡ଼ାରେ ଆଦୌ ନାହିଁ। କେନ୍ଦ୍ରାପଡ଼ାର ନାଁ ସିନା ପଡ଼ୁଛି, ସେ କେନ୍ଦ୍ରାପଡ଼ାର ବାସିନ୍ଦା ନାହିଁ, ସେ ବାହାରେ ରହିଯାଇଛି। ସେ ତା ଘରେ ତାର ଏ ଯେଉଁ ସାବତ ମା, ସେ ଆଉ ଏମିତି ଗୋଟେ ଇନ୍ଦିରା ଆବାସ କରି ଟିକେ ଟିକେ ଚଳୁଛନ୍ତି। ତାଙ୍କ ଘରେ ସେମିତି କିଛି ଭଲ ଘର ଦ୍ୱାର କିଛି ନାହିଁ। ତାର ସ୍ୱଭାବ ପ୍ରଥମରୁ, ତା ପ୍ରଥମରୁ ସ୍ୱଭାବ ଥିଲା ଟାଉଟରିଆ, ଟିକେ ଲୋକଙ୍କୁ ଚାକିରି କରିଦେବା, ଅମୁକ କରିଦେବା, ସମକ କରିଦେବା, ଏଇ ସବୁ କହିକିରି ଚାଲିଥିଲା। ପରବର୍ତ୍ତୀ ସମୟରେ ସେ ଗୋଟେ ଇଣ୍ଟରନ୍ୟାସନାଲ ଠକ ହେଇଯାଇଛି ବର୍ତ୍ତମାନ। କାହିଁକି ନା ବର୍ତ୍ତମାନ ହିସାବ ନିଆଗଲାଣି, 14 ସ୍ତ୍ରୀ ଥିଲା, ଆଜି 3ଟା ସ୍ତ୍ରୀ ବାହାରିଲେଣି, 17ଟା ସ୍ତ୍ରୀ। 17ଟା ସ୍ତ୍ରୀରୁ ତା ଦେହରେ ପୁଣି ଜଣାପଡ଼ିଲାଣି ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଗୋଟେ ଡାକ୍ତର, କେଉଁଠି ଡାକ୍ତରୀମାନଙ୍କୁ ପାଠ ପଢ଼ିବା ପାଇଁ ପଇସା ନେଇଛି 18 ଲକ୍ଷ। ଏତେ ଯେଉଁ ଫର୍ଜରୀ କରିଛି ସେ, ତା ବାବଦରେ କେନ୍ଦ୍ରାପଡ଼ାରେ ଯେତେ ପ୍ରଚାର ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ ସେ ସେତେ କିଛି କରିପାରିନି, କିନ୍ତୁ ବାହାର ଜାଗାରେ ସେ ଆପଣ ଦେଖୁନାହାନ୍ତି, ସାରା ଭାରତ ବର୍ଷରେ ଲୋକଙ୍କୁ ଠକିଛି।
କିଛି ଦିନ ପରେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଲେ କି ରମେଶ କାମାକ୍ଷାନଗରରେ ନିଜର ଆସ୍ଥାନ ଜମାଇଛି। ଏହାପରେ ନିଜକୁ ଡାକ୍ତର କହି ପାରାଦୀପର ଜଣେ ଡାକ୍ତରାଣୀଙ୍କୁ ବିବାହ କରିନେଲା ରମେଶ। ତେବେ ରମେଶଙ୍କ ବିଷୟରେ ଜାଣିବା ପରେ ପ୍ରଥମ ପତ୍ନୀ ଓ ପୁଅ ଝିଅ ତାଙ୍କଠାରୁ ଦୂରେଇ ଗଲେ।
ସେ ପ୍ରଥମେ ଆସି ଜଗନ୍ନାଥ ବଜାର, ତରୁଣ ବଜାର ପାଖରେ ତାଙ୍କର କ୍ଲିନିକ୍ କରିଥିଲେ। ସେଠି କ୍ଲିନିକ୍ କଲା ପରେ ଏଠି ଜାଗା କିଣିକି ଘର କରିକି ଏଠି ବାହାଘର ହୋଇଥିଲେ। ତାପରେ ସେ ଏଠୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ତାଙ୍କୁ ଆଉ ଏଠି କେହି ପାଇଲେ ନାହିଁ। ତାଙ୍କ ସ୍ତ୍ରୀ ତାପରେ ସେ ଘରେ ବହୁତ ଦିନ ଯାଏଁ ରହିଥିଲେ। ସେଠି ବର୍ତ୍ତମାନ ତାଙ୍କର କେହି ନାହାନ୍ତି, ତାଙ୍କର ହୋୟାର ବି ଏଠି ନାହାନ୍ତି। ସେ ଏଠି ବି ଥିଲାବେଳେ ତାଙ୍କୁ ବି ବହୁତ ଥର ପୋଲିସର ରେଡ଼୍ ହେଇଛି, ତାଙ୍କୁ ବି ମେଡ଼ିକାଲ ବାଲା ଯାଇକି ରେଡ଼୍ କରିଛନ୍ତି। ବହୁତ ପ୍ରକାର କାଳଙ୍କାରୀ ତାଙ୍କ ନାଁରେ ଏଠି ଥିଲା। ତେଣୁକରି ସେ ଧନ୍ଦାରେ ପ୍ରଥମରୁ ହିଁ ଲିପ୍ତ ଅଛନ୍ତି, ଆଜି ନୂଆ ନୁହଁ।
99 ମସିହା ସିଏ ନେଲା ଇଏ 4 ଲକ୍ଷ ଟଙ୍କାର ଘରଟାକୁ କିଣିଦେବ ବୋଲି, 60,000 ଟଙ୍କା ଆଡ଼ଭାନ୍ସ ଦେବ ବୋଲି।
କେଉଁ ଜାଗାଟାରେ?
ଜିରମାଳିରେ। 60,000 ନେଇକି ତ ତାଙ୍କର ତ ଦେହରେ ପଡ଼ିଲା। ଦେହରେ ପଡ଼ିଲା ଗୁରୁ ତା ପାଖକୁ ଗଲୁ ଗୁରୁ, ସିଏ ନେଇକିରି ଗଲା କଟକରେ ଜଏନ୍ କଲା। ଜଏନ୍ କରିକି ଏ ଗତି ହେଲା ପୁରା ମାର୍ଗଶିର ଗୋଟେ ମାସ ରହିକିରି ସେ ଚାଲିଗଲେ। ଆଉ ଏମିତି ଅପରେସନ୍ କରିଦେଲା, କିଡ଼ନୀ ନେଇଗଲା ପେଟରୁ, ସବୁ ଏମିତି କଲା।
ଆପଣ ଅଭିଯୋଗ କଲେନି ଥାନାରେ?
ଆଉ କେଉଁଠି ଅଭିଯୋଗ କରି କିଏ ଆଉ କାହାକୁ ଧରିକି, ଛୋଟ ଛୋଟ ପିଲା ଗୁଡ଼ାକୁ।
ସେ ପଞ୍ଚା କେମିତି ସେ ଡାକ୍ତର, ସେ ତ ଗଲାବେଳକୁ ଲୋକ ବହୁତ ତା ପାଖରେ ଜମା ଥିଲେ। ଭଲ ଡାକ୍ତର ବୋଲି କହୁଥିଲେ ଲୋକ। ଭଲ ଡାକ୍ତର କହିବାରୁ ଆମେ ସେଇଠି ନେଇଥିଲୁ। ସେଇଠି ନେବା ପରେ ସେଇଠୁ ସେ ସବୁ ନମ୍ବର କଲା। ନମ୍ବର କରିକିରି ଇଏ କରିକିରି ସେ ଧଳା ପାଣି ଗୋଟେ କ'ଣ ମୋ ସ୍ତ୍ରୀକି ପିଏଇଲା। ପିଇଲା ପରେ ସେ ଫଟୋ ଉଠେଇଲା। ଫଟୋ ଉଠେଇକିରି ସେ ଆଣିକି ଦେଲା ଯେ କହିଲା ଯେ ଇଏ ଏଇଟା ଇଏ ହେବ, ପେଟ ୱାଶ ହେବ, ପେଟ ୱାଶ ହେବ। ପେଟ ୱାଶ ହେବା ପରେ ତ ଆଉ ପେଟ ୱାଶ ଫାସ କିଛି ହେଇନି। ତାପରେ ତାର ଛୁଆଟା ହେଇଗଲା। ଆଉ
ରମେଶ ସ୍ୱାଇଁ ଯେଉଁ ଡକ୍ଟର, ସେ 1990 ମସିହାରୁ କାମାକ୍ଷାନଗର ଆସିଥିଲେ।
ଆସିକି ଏକର ଲୋକର ବହୁତ ଟ୍ରିଟମେଣ୍ଟ କରୁଥିଲେ। ଆଉ ଏକରୁ ବି କିଛି କାଠ, ଚୋରା କାଠ ନିଅନ୍ତି। ଆମ ବାପାଙ୍କୁ ବି ମାନେ ନେଇକି ନର୍ସିଂହୋମରେ କିଡ଼ନୀ କାଟିକି ନେଇଯାଇଥିଲେ। ଆମ ବାପାଙ୍କର ହାର୍ନିଆ କହିକି ପେଟ କାଟିଥିଲେ। ଆଉ
କ'ଣ ପେଟ କାଟିକି କ'ଣ କଲେ ତମ ବାପାଙ୍କର?
ପେଟ କାଟିକି କିଡ଼ନୀ ନେଇଗଲେ, ଆଉ ଯାହାକି ଭଲ ହେଲାନି। ଆମେ ବହୁତ କଷ୍ଟରେ ଅନ୍ୟ ଜାଗାକୁ ନେଲୁ, ସେଇଠି ଡେଥ୍ ହେଲେ। କିଛି ଦିନ ପରେ, 2-4 ଦିନ ଭିତରେ ଡେଥ୍ ହେଲେ ଆଉ।
କିନ୍ତୁ ନିଜକୁ ଭଲ ଦେଖାଇବା ପାଇଁ ଗାଁକୁ କେବେ କେବେ ବୁଲିବାକୁ ଆସୁଥିଲା ରମେଶ। ଏବେ କିନ୍ତୁ ତାଙ୍କର କାରନାମା ଜାଣି ପରିବାର ଓ ସ୍ଥାନୀୟ ଲୋକେ, ଗାଁ ଲୋକେ ତାଜୁବ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ପି ହେମନ୍ତ କୁମାର, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ରସିକିଆ ରମେଶଙ୍କ ବିଷୟରେ ଜାଣିବା ପରେ ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।